ଥିଲାବେଳେ ଗୁରୁଦେବଙ୍କ ପାଖରୁ ଶିକ୍ଷା ପ୍ରାପ୍ତି କରି ରାହାସ ପାର୍ଟିରେ ଯେତେବେଳେ ମୁଁ ମାଷ୍ଟର ହେଇ ଚାକିରି କରେ, ସେତେବେଳେ ସେଇ ରାହାସ ପାର୍ଟିରେ ଯେଉଁ ଆମର ମଥୁରା ମଙ୍ଗଳ କୃଷ୍ଣ ବଳରାମ ଯିବେ ମଥୁରାକୁ, ସେତେବେଳେ ମା ଯଶୋବତୀ ପିଲାଙ୍କୁ ଖୋଜି ଖୋଜିକିରି ସେ ସେତେବେଳେ କହେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନେଇ ବଞ୍ଚିବି। ଏଇଭଳି ଚରିତ୍ର। ଏବଂ ସେଇ ରାହାସ ଲୀଳା ଶେଷ ହେବାର ପରେ ଦି ଜଣ ଭଦ୍ରଲୋକ ଆମର ସେଇ ରଙ୍ଗମଞ୍ଚ ଗ୍ରୀନ୍ ଭିତରକୁ ପଶିଗଲେ। ତ ସେତେବେଳେ ମୁଁ ରଙ୍ଗକଳାରେ ମୁହଁ ପୋଛି ହେଉଛି। ସେ ଆସି ହଠାତ୍ କହିଲେ, ଆଜ୍ଞା, ଆମେ ଟିକେ ଯେ ଯଶୋମତୀ ହେଇଥିଲେ ତାଙ୍କୁ ଟିକେ ଦର୍ଶନ କରିଯିବୁ। କାହିଁକି ହଠାତ୍ ଏମିତିକା? ଆଚ୍ଛା, ହଉ ହଉ, କ'ଣ କହୁଛନ୍ତି କୁହନ୍ତୁ। ମୁଁ ଯେତେବେଳେ ପଚାରିଲି ତାଙ୍କୁ, ନା ଆଜ୍ଞା, ଟିକେ ଡାକି ଦିଅନ୍ତୁ ତାଙ୍କୁ। ମୁଁ କହିଲି, ମୁଁ ପରା ନିଜେ ଛିଡ଼ା ହେଇଛି ତମ ପାଖରେ। ନା ଆଜ୍ଞା, ଆମେ କ'ଣ ତାଙ୍କୁ ଦେଖା କରିବୁ ବୋଲିକି ଆପଣ ଆମକୁ ଏମିତିଆ କହିଦେଉଛନ୍ତି? କାହାକୁ ଦେଖା କରିବ? ଯିଏ ଯଶୋମତୀ ହେଇଥିଲା ତ, ମୁଁ ଯଶୋମତୀ ହେଇଥିଲି। ନା ନା ଆଜ୍ଞା, ଆପଣ ମିଛ କହୁଛନ୍ତି। ଆରେ, ଆଉ କାହାକୁ ଏଠି ଦେଖୁଛ? ମୁଁ ତ ନିଜେ ଯଶୋମତୀ ହେଇଥିଲି, ତମକୁ କହୁଛି। କାହିଁ, କ'ଣ ହେଲା କ'ଣ? ନା ଆଜ୍ଞା, ତୁ ଗୋଡ଼ ତଳେ ପଡ଼ିଯାଇକି ମୁଣ୍ଡିଆ ମାରିକି କହିଲେ, ଆପଣ ଯଶୋମତୀ ହେଇଥିଲେ ଆଜ୍ଞା? ଆମ ଏଇ ଦି ଜଣଙ୍କ ଭିତରୁ ଆମେ ବାଦ ବିବାଦ ପଡ଼ିଥିଲା ଯେ ମୁଁ କହିଲି ଯିଏ ଯଶୋମତୀ ହେଇଥିଲେ ସିଏ ହେଉଛି ଗୋଟିଏ ଝିଅ ପିଲା। ତ ମୁଁ ହଠାତ୍ ଏକଦମ ମତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କାହିଁକି ଝିଅ ପିଲା କାହିଁକି ହଠାତ୍ କି ତମ ମନ ଭିତରେ? ହଁ, ହେଲା, ସେ ତ ମା ଯଶୋମତୀ ତ ଝିଅ। ନା ଆଜ୍ଞା, ଆପଣ ତ ଏକଦମ ପୁଅ ଆଉ ଝିଅ। ଆଗକୁ ଝିଅ ସଜେଇ ହେବାକୁ ହଉଛି।